ଭାଇ।
ମାର ରେ ମୁନିଆ ମାର।
ହେଲା ହେଲା ରେ ଶଳା ମାନ୍ଥାନିଆ ପିଲା, ରହଣିଆ ମୁହାଁ ପିଲା, ଶଳାର ମୁହଁକୁ ଦେଖ ରେ, ଶଳାର ମୁହଁକୁ ଦେଖ ରେ।
ମୁଁ ତ ବୋଲେ ଆଉ କହନ।
ଶଳା।
ଭାଇ, ଆଉ ଥରେ ତତେ କରିରେ।
ଏ ଶଳା ସେଟା କେତେ ଦୁର୍ବଳିଆ ହେଇଯିବ ରେ ଶଳା, ବେଶୀ ଥର କରନା ରେ। ଉଠେ ଉଠେ ରେ ବାପ।
ଭାଇ, ତମର ଜୁହାର ହେଉ କରୁଛି।
ହେଁ?
ଦଣ୍ଡବତ ହେଉଛନ୍ତି।
ଆଉ ମତେ ଦେଖିବ ଖରାପ ଭାବିଲି ରେ।
ନାଇଁ ନାଇଁ ନାଇଁ।
ମୋ ଭାଇର ଅତି ଭକ୍ତି, ମାତ୍ର ଗୋଟେ ଲକ୍ଷଣ ରହିଯାଇଛି ଏଠି।
କଣ?
ଚୋର ଲକ୍ଷଣ। ବୁଝିଲୁ ବାପ?
ହଁ।
ଇଏ ବାପ ମାର ପେଟରେ ଏଳା ନ କଣ ଆଗା ମୋ ଉପରେ ଭକ୍ତି କରୁଛି ରେ ପୁଅ। ଭରତ ଭଳିଆ ଭାଇ, ହନୁମାନ ପରି ଭକ୍ତ। ଦେଖିଲୁ କେମିତିକା ଗୋଡ ଟେକିକି ନମସ୍କାର କରୁଛି। ହଁ, ହେଲା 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 ରେ ଶଳା। ହଁ, ଆର ଜନ୍ମରେ ତୁ କୁକୁର ହେଇକି ଜନ୍ମ ହବୁ। ହଁ ବାପ, ହଁ।
ଭାଇ, ତୁ କାଣେ ଏମିତି କଲୁ ମତେ?
କି କଣ ଅସୁବିଧା କଲି?
କୁକୁର ତ ଭଲ।
ହଁ, କିଏ ନାଇଁ କହୁଛି?
ଭଲ ମନ୍ଦ ଖାଇବ ନା।
ହଁ, ଭଲ ଖାଇବୁ ଆଉ ମନ୍ଦ ହେଲେ ଖାଇବୁ ରେ ପୁଅ। ଯୋଉ ମାଡ଼ ଦେବେ ବାପ, ବୁଝିଲୁ ବାପ? ତୁ ଖୁସି ତ?
ହଁ, ଆପଣ ଖୁସି ହେଲେ ମୁଁ ଖୁସି।
ମହାପୁରୁ।
ଦେଖେନ୍ତି ସେ ଦେଉଳ ପଟ ଆଡେ କିଏ ହୁରି କଲା ଭଳିଆ ନାଉଛି। କେ ରେ ବାବା?
ଇଏ।
ଇରେ ଶଳା, ହେ? ବାବା। ଇଏ ଏ ପୁଅ କାନକୁ ତ ଶୁଭୁନି କି ଆଖିକି ଦୁଶୁନି। ବୁଢା ଶଳା ବାମୁଣର, ବୁଝିଲୁ ପୁଅ, ପିତ୍ତ ଖାସ ଉଠେଇ ଦବ ବୋଲେ ଶଳା ଘଣ୍ଟା ସଂଖ୍ୟା ଚିନିକେ ଦଉଛି ରେ। ବଡ ହାଇ ଲାଗିଲା ରେ। ଦେଖିଥିଲେ ଭାଇ?
ନାଇଁ।
ଦେଖେ, ଫୁଲକୋବି ନଟା ଲାଗିଯାଇଛି ନା କେମିତି ଦେଖିତି।
ଭାଇ, ଗନ୍ଧ କରୁଥିଲେ।
ଶଳା ଭଲ ମସଲା ମସଲି ଦେଇଛନ୍ତି, ବାସନା ହଉଥିବ।
କି ଚନ୍ଦ୍ର ସୂର୍ଯ୍ୟ ପକେଇ ଘାଣ୍ଟିଥିଲୁ କି?
ନାଇଁ ରେ ଶଳା, ଗଣେଶ ପକେଇ ଘାଣ୍ଟିଥିଲି। ଶଳା ବାସନାକୁ କହୁଛି ଗନ୍ଧୁଛି। ହେଁ? ଏ ପୁଅ, କେଡ଼େ ବଡ କୃତାର୍ଥ କାମ ଥିଲେ ହେଲେ ଆଗେ ଏ ଜିନିଷଟା ସାରିବୁ, ତାପରେ କର୍ମ କରୁ।
ନାଇଁ, ତୋର ଟିକେ ଗିଆ ଗିଆ ଗିଆ।
ହଁ ରେ ଶଳା, ଗୋଟେ ଥର କହୁନୁ କଣା ବାପ। ବୁଢା ବ୍ରାହ୍ମଣର ଆଉ ହଣ୍ଡା ଭାତ ଯାଉନି ପେଟ।
ନାଇଁ ନାଇଁ ମହାପୁରୁ।
ହେଁ?
ବୟସ ତମକୁ ହେଲାଣି।
ହଁ।
ଏବେ ଆଉ ଟିକେ କମେଇକି ଖାଇଲେ ଯେତେ ଲୋଭ ପଡୁଛି, ଟିକେ ଖାଉଛ।
କାଣେ ପୁଅ ବାପ, ବୁଢା ବୟସରେ ଟିକେ ଲୋଭ ଜାସ୍ତି ହେଇଯାଉଛି ରେ।
କେମିତି?
କେମିତି ବେଲେ, ଆଜି ଯୋଉ ପ୍ରକାର ବାପ ଯୋଉ ଜିରା ରାଇସ୍ ଭାତକୁ ବାପ ମୁଗ ଡାଲି, ଯୋଉ ତରକାରୀ ଘାଣ୍ଟ ତରକାରୀଟା ହେଇନଥିଲା କିରେ, ଲୋଭରେ ଚାରି ଗ୍ଲାସ ଖାଇଦେଲି ରେ ପୁଅ।
ହଁ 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 ହଁ
ଖାଇଦେଲି ସିନା ରେ ବାପ, ତ କିଏ ଟିକେ ହେଇଗଲା ନା କଣ ଦେଖୁନୁ, ପେଟଟା ଫୁଲେଇ ଦେଇକି ପବନ ଆଗ ପଳଉଛି ଖାଲି। ଜାଣିପାରୁନି ବାପ। ହଁ। ବାପ, ନାକରେ କଣ ହାତ ଦଉଛି ରେ? କେତେ ଟଙ୍କା ଖର୍ଚ୍ଚ କରିକି ସାରା ପଇସା ପଇସା ଦେଇକିରି ସାରା ସେ ଦୋକାନରୁ ବାକି ଆଣିଛନ୍ତି।
ହେଲେ ମହାପୁରୁ, ତମେ ଦୁଇ ଭାଇ ଏବେ 3 ଘଣ୍ଟା ସମୟ ହବାକୁ ଗଲାଣି। କୁଆଡେ ଯିବା ପାଇଁ ଆଗମନ କରୁଛ?
ଓହୋ, କୁଆଡେ ଯିବା କଥା ପଚାରୁଛି ରେ? ଆମେ ଦୁଇ ଭାଇ ବାପ ଯାଉଛୁ ରେ କ୍ରଞ୍ଚ ଦୀପ ମରାରି କଟକ ମହାରାଜାଙ୍କର ଦରବାର।
ବୋଲେ ଅମରାଣୀ କଟକ ଯିବେ?
ହଁ, କ୍ରଞ୍ଚ ଦୀପ ବାପ ହିରଣ୍ୟ କଶ୍ୟପ ମହାରାଜାଧି ଦାନବ ଈଶ୍ୱରଙ୍କର ଆଦେଶରେ।
ତମେ ବଡ ହଇରାଣରେ ପଡିଲ।
ଏ କୁଆଡେ ହରିୟାଣା ଆଡେ ବୋଲେ କହୁଛି ରେ?
ନାଇଁ ନାଇଁ, ହରିୟାଣା ନାଇଁ।
ହେଁ? ହଁ।
ତମେ ପୁରାପୁରି ରାସ୍ତା ବଣା ହେଇଗଲ, ପଥ ବଣା ହେଇଗଲ।
ଯା ଶଳା, ଅଳୁଧୁମୁଆ ପିଲା ଶଳାର ମୁହଁକୁ ଦେଖରେ, ରହଣିଆ ପିଲା ଶଳା। ହଇରେ, ତତେ ମୁଁ କହିଲି ପରାରେ ସିଧା ଗୋଟେ ରୋଡରେ ଯିବାକୁ। ହେଲା କାନିକିଣି ବାଙ୍କରୁ ପିତ୍ତଳ ଛକ କି ରାମଚନ୍ଦ୍ରପୁର ଗଲେ ସିଧା କାଟ।
ହଁ ହଁ
ଗୋଟେ ପୁଇ ଛାଡିକିରି ହଳା ମୁକୁନ୍ଦପୁର ନଦୀ ହୁଡାରେ ହୁଡାରେ ଆଣିକିରି ବରଗାଁ ରୋଜିରେ ଛାଡ଼ିଲା ରେ ବାପା। ମତେ ଆହୁରି ଝିକି ନଥିଲା ନା ଇଆଡେ ତଳ ଆଡେ କୁଆଡେ ଗଳୁଛୁ, ଉପର ହୁଡାରେ ଯିଏ ଯା ବୋଲୁଥିଲା ରେ।
ଆହୁରି?
ହଁ ବାପ, ସେ ଉପର ହୁଡାରେ ନେଇତା ମତେ ପେଲେଇ ଦାଦା ବାପ, ମୁଁ ଗହଳିଆ ସହଳିଆ ଶୁଭୁଛି ବୋଲିକି ଇଆଡେ ପଳେଇ ଆଇଛି ରେ।
ହଁ, ଭଲ କରିଛ ମହାପୁରୁ।
ହେଁ?
ଗଲେ ସିଆଡ଼େ ଯାଇଥିଲେ ସେ ନଦୀ ଆଡ଼େ ପେଲେ ଯେତା।
ହଁ, ବିଭାବର୍ତ୍ତ କନ୍ୟାକୁ କିଛି। ହଁ, ସେଥିପାଇଁ।